ମୁନ୍ଦାଏ ପିଇବା ପାଣି ପାଇଁ ଡହଳ ବିକଳ ମଧ୍ୟଖଣ୍ଡ ପଞ୍ଚାୟତର ମହାନ୍ତିପଲ୍ଲୀ ଗ୍ରାମବାସୀ। ପାଣି ପାଇଁ ହାହାକାର ସ୍ଥିତି। ଗ୍ରାମର ଅଙ୍ଗନବାଡି କେନ୍ଦ୍ରଠାରେ ଗୋଟିଏ ନଳକୂପ ଥିଲା, ସେଠାରୁ ପାଣି ଆଣି ଚଳୁଥିଲେ। କିନ୍ତୁ ମୋଟର ଯୋଗେ ପାଣି ଯୋଗାଣ ପରେ ସେହି ପାଣି ରୋଷେଇ କରିବା ତ ଦୂରର କଥା, ପିଇବା ପାଇଁ ପାଟିରେ ଦେଇ ହେଉନି। ଛୋଟ ପିଲାମାନେ ପିଇବା ପାଣି ପାଇଁ ହେଉଛନ୍ତି ହନ୍ତସନ୍ତ।
ଆଜ୍ଞା, ପାଣି ପାଇଁ 15 ବର୍ଷ ହେଲା ଏ ସୁବିଧା ହେଇଥିଲା ଆଦିବାସୀ ହରିଜନ କୋଟାରୁ। ଆଜ୍ଞା, ସରକାର ପାଣି ଟୋପାଟେ ଦେଇଥିଲା, ଲୋକମାନେ ପାଣି ସୁବିଧା ବି ପାଇପାରିଥିଲେ। ଗୋଟେ ପଏଣ୍ଟ ଦେଇଥିଲା, ଖାଉଥିଲେ। ତାପରେ ସେଇଟା ନଷ୍ଟ ହେଇଯିବା ଯୋଗୁଁ ଆଉ ପାଣି ସୁବିଧାରୁ ଲୋକ ବଞ୍ଚିତ, ପାଣି ପାଇପାରୁନାହାନ୍ତି ଆଜ୍ଞା ଟୋପାଟେ। କେତେ ଜଣା ହେଇଥିଲା ସରପଞ୍ଚକୁ, ବିଡ଼ିଓ ବି ଆସିକି ଥରେ ଦେଖିକି ଯାଇଥିଲେ, କହିଲେ ହଁ ସୁବିଧା କରିଦେବା। ତେନ୍ତୁଲିଆପଲ୍ଲୀ ସେଇଟା ଯାଇକି ସେ ସୁବିଧା କଲେ, ସେଇଠୁ ପାଣି ଆଜ୍ଞା ଆସିବାର ନାହିଁ, ମହାନ୍ତିପଲ୍ଲୀ ଲୋକ ପାଇବାର ନାହିଁ। ସେ କିଏ ଆଜ୍ଞା ବିଭିନ୍ନ ପ୍ରକାର ନଳକୂଅ ଅଛି ତ କାହାର ସୁବିଧା ସେଇଠୁ ଖାଉଛି, କିଏ ଆଜ୍ଞା ବାରିପଟେ ନନ୍ଦକୂଅ କରିଛି, ସେଇଠୁ ଆଜ୍ଞା ପାଣି ଖାଉଛି।
ମୁଁ ନିବାସ ତୁମ୍ବୁରି, ଗ୍ରାମ ମାହାନ୍ତିପଲ୍ଲୀ, ପୋଷ୍ଟ ମଧ୍ୟଖଣ୍ଡ, ଥାନା ଦଶପଲ୍ଲା, ଜିଲ୍ଲା ନୟାଗଡ଼। ସାର୍ ଦେଖନ୍ତୁ, ଆମେ ମାହାନ୍ତିପଲ୍ଲୀ ୱାର୍ଡ଼ରେ 400 ଲୋକ ବର୍ତ୍ତମାନ ଅଛୁ। ଆଦିବାସୀ ହରିଜନ କୋଟାରେ ଗୋଟେ ବୋରିଂ ହେଇଥିଲା ପାଣି ସମସ୍ତେ ଖାଇବା ପାଇଁ। ସେ ଚାଲିଲା ଅଳ୍ପ ଦିନ ଯାହା ଚାଲିଛି, ତାପରେ ଖରାପ ହେଇଗଲା। ଖରାପ ହେବା ଭିତରେ ଆମେ ଯାହାକୁ କହିଲେ ଆଜ୍ଞା କେହି ଆମ କଥା ଶୁଣୁନାହାନ୍ତି କି ତାକୁ ବି ସଜାଡ଼ୁନାହାନ୍ତି। ପାଣି ଟିକେ ପାଇବା ପାଇଁ ଲୋକ ଭାରି ଅସୁବିଧାରେ ପହଞ୍ଚୁଛନ୍ତି। ଆଉ ଆମେ ତ ରହିଲୁ ଜଙ୍ଗଲ କାନ୍ଥିଆ, ଆଉ କେହି ଆଜ୍ଞା ଆମ କଥା ବୁଝୁନାହାନ୍ତି କି କିଛି ଶୁଣୁନାହାନ୍ତି। ପାଣିର ସୁବିଧା ନାହିଁ, କିଛି ନାହିଁ ଆଉ।
ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ମିଡିଆ ଭଏସ୍।